ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ସରିଲା ସର୍ବଦଳୀୟ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣକୁ ଦଳମତ ନିର୍ବିଶେଷରେ ନିନ୍ଦା କଲେ ନେତା। ସରକାରଙ୍କର ଯେକୌଣସି କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିବୁ କହିଲେ ଖଡ଼ଗେ ଏବଂ ରାହୁଲ। 2 ଘଣ୍ଟା ଧରି ଚାଲିଥିଲା ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ଭିତରେ ଟେନସନ। ଭାରତୀୟ ବାୟୁସେନା ଆରମ୍ଭ କଲା ବଡ଼ ସମରାଭ୍ୟାସ ଆକ୍ରମଣ। ହରିୟାଣାର ଆମ୍ବାଲା ଏବଂ ୱେଷ୍ଟବେଙ୍ଗଲର ହସିମରାରେ ଗର୍ଜିଲା ଫ୍ରଣ୍ଟଲାଇନ୍ ଫାଇଟର ଜେଟ୍ ରାଫେଲ। ପାକିସ୍ତାନର ଦାନା ପାଣି ମାରିବାକୁ ଭାରତର ଷ୍ଟ୍ରାଟେଜି। କୃଷି, ପିଇବା ପାଣି ଏବଂ ବିଜୁଳି ଉତ୍ପାଦନ ସବୁକିଛି ପାଇଁ ସିନ୍ଧୁ ନଦୀ ଜଳ ଉପରେ ନିର୍ଭର କରୁଛି ପାକିସ୍ତାନ। ପାକ୍ କହିଲା ଏହା ହେଉଛି ଆକ୍ଟ ଅଫ୍ ୱାର୍। ତିନିଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁମ୍ବାଇ ଗସ୍ତ ସମୟରେ ରାଜ୍ୟର ପୁଞ୍ଜିନିବେଶ ନେଇ ବିଭିନ୍ନ ଶିଳ୍ପପତି ଓ ନିବେଶକଙ୍କ ସହିତ କରିବେ ଆଲୋଚନା। ଇଣ୍ଡିଆ ଷ୍ଟିଲ୍ 2025 କନଫରେନ୍ସରେ ଯୋଗ ଦେବେ। 26ରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରାଜ ଦିବସ ଅବସରରେ ପୁରୀରେ ସୁଭଦ୍ରା କିସ୍ତି ଓ ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ ଗ୍ରାମାଞ୍ଚଳ ବିକାଶ ବିନା ରାଜ୍ୟ ତଥା ଦେଶର ବିକାଶ ଅସମ୍ଭବ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସବୁ ପଦକ୍ଷେପ ନେଉଛନ୍ତି ଆମ ସରକାର। ଶିମିଳିପାଳ ହେଲା ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନ। ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ। ନିର୍ଦ୍ଧାରିତ 845 ବର୍ଗ କିଲୋମିଟର ଅଞ୍ଚଳରେ ରହିବ ସ୍ୱତନ୍ତ୍ର କଟକଣା।